ଜୟ ଜଗନ୍ନାଥ ସାଙ୍ଗମାନେ। ତ ବର୍ତ୍ତମାନ RI ଏକ୍ଜାମକୁ ନେଇ ବିବାଦ ଦେଖାଦେଇଛି, ଆମେ ତା ଉପରେ ଆଲୋଚନା କରିବା। ତ ଦେଖନ୍ତୁ, RI exam ଯେଉଁଟାକି ଆଗରୁ ହେଇଥିଲା, ପ୍ରିଲିମିନାରୀ ଏକ୍ଜାମ୍ ହେଇଥିଲା, ତ ତା ଦେହରେ ବହୁତ ବଡ଼ ପ୍ରୋବ୍ଲେମ୍ ଦେଖାଯାଇଥିଲା। କରପସନ୍କୁ ନେଇକି ବହୁତ ବଡ଼ କ'ଣ ସମସ୍ତେ ମୁହଁ ଖୋଲିଥିଲେ। ଏମିତି ପ୍ରମାଣ ବି ମିଳିଥିଲା କି ସରକାର ତାକୁ କ୍ୟାନସଲ୍ ମତଲବ କ'ଣ କଲେ ନାହିଁ, କିନ୍ତୁ ସମସ୍ତଙ୍କୁ କ୍ୱାଲିଫାଇ କରିଦେଲେ ମେନ୍ ଏକ୍ଜାମ୍ ପାଇଁ। କିନ୍ତୁ ଯଦି ମେନ୍ ଏକ୍ଜାମ୍ ସେଇ ପରିସ୍ଥିତିରେ ହୁଏ, କ'ଣ ମେନ୍ ଏକ୍ଜାମ୍ରେ ସମସ୍ତଙ୍କୁ କ୍ୱାଲିଫାଇ କରିଦେବେ? ସମସ୍ତଙ୍କୁ ଚାକିରି ଦିଆହେବ 2 ଲକ୍ଷ, 2.5 ଲକ୍ଷ, 3 ଲକ୍ଷ ପିଲାଙ୍କୁ? ପୋଷ୍ଟ ମାତ୍ର 2700 ପୋଷ୍ଟ, 2700 ସମଥିଙ୍ଗ ପୋଷ୍ଟ ହେବ। କିନ୍ତୁ କ'ଣ ସମସ୍ତେ ଏଥିରେ ଚାକିରି କରିବେ? 3 ଲକ୍ଷ ସମଥିଙ୍ଗ ପିଲା କି 2.5 ଲକ୍ଷ ସମଥିଙ୍ଗ ପିଲା ଚାକିରି କରିବେ? ଏଇଟା କେମିତି ସମ୍ଭବ? ଯେଉଁ ଉପାୟରେ ଏକ୍ଜାମ୍ ହେଇଥିଲା, ତ ତାକୁ ନେଇ ସମସ୍ତେ ଏମିତି ପ୍ରୋଟେଷ୍ଟ କରିଥିଲେ। ତ ତା ଦ୍ୱାରା କି ସରକାର କହିଲା, ଯଦି କରପସନ୍ ହେଇଛି ତାକୁ ଆମେ ଇଏ କରିବୁ। ତାପରେ ବି ସେ ଇନକ୍ୱାରି କଲେ, ଇଏ କଲେ, କହିଲେ ହଁ କରପସନ୍ ହେଇଛି। ତାକୁ ନେଇକି ପୁଣି କ'ଣ କରାଗଲା ନା ସମସ୍ତଙ୍କୁ କ୍ୱାଲିଫାଏ କରାଗଲା ମେନ୍ ଏକ୍ଜାମ୍କୁ। ସେଥିରେ ସମସ୍ତେ ନାହାନ୍ତି, କାହିଁକିନା ବହୁତ ଜଣ ଏମିତି କି ପରୀକ୍ଷା ଦେଇନାହାନ୍ତି ରାଗିକି, ବହୁତ ଜଣ ଏମିତି ପ୍ରୋବ୍ଲେମ୍ ହେଉଛି ବୋଲି ଆସିପାରୁନାହାନ୍ତି। ତ ସେମାନଙ୍କୁ ଆଲାଉ କରାଯାଇନି ମେନ୍ ଏକ୍ଜାମ୍ ପାଇଁ। ତାଙ୍କୁ ବି ଆଲାଉ କରିବାର ଥିଲା, ଯଦି କରୁଛ ସମସ୍ତଙ୍କୁ କରିବାର ଥିଲା। ଠିକ୍ ଅଛି। ଆଉ ବାକି ରହିଲା ଯେଉଁ ଏକ୍ଜାମ୍କୁ ନେଇକି ଯାହା ବି ପ୍ରୋବ୍ଲେମ୍ ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି, ତ ଏଇଟା କିନ୍ତୁ ଭୁଲ ଆକ୍ଚୁଆଲି। ଦେଖନ୍ତୁ, ଯେଉଁ ପରିସ୍ଥିତି ହେଇଥିଲା ଏକ୍ଜାମ୍କୁ ନେଇକି, ବର୍ତ୍ତମାନ ସେମ୍ ସିଚୁଏସନ୍ରେ ଏକ୍ଜାମ୍ ହେବାକୁ ଯାଉଛି। ତ ଆପଣମାନେ କେମିତି କ'ଣ ତାକୁ କଣ୍ଡକ୍ଟ କରାଉଛନ୍ତି, ସେଇଟା ହେଉଛି ବେଶୀ ଇମ୍ପୋର୍ଟାଣ୍ଟ। ଆଉ OSSSର ଚେୟାରମ୍ୟାନ୍ ଯିଏ ଥିଲା, ମତଲବ ସେଇ ଟାଇମ୍ରେ ଯିଏ ଆମର OSSSର ଚେୟାରମ୍ୟାନ୍ ଥିଲା, ବର୍ତ୍ତମାନ ସେ ମୁଖ୍ୟମନ୍ତ୍ରୀଙ୍କର ମୁଖ୍ୟ ସଚିବ। ଓକେ, ତ ଦେଖନ୍ତୁ, ସିଏ ଯେତେବେଳେ ସଚିବ ହେଲେ, ତାପରେ ବର୍ତ୍ତମାନ ଆପଣମାନଙ୍କର ନୋଟିଫିକେସନ୍ ଆସୁଛି କି ସେମ୍ ୱେରେ ଏକ୍ଜାମ୍ ହେବ, ସେମ୍ ସେଣ୍ଟର ହିଁ ପଡ଼ିବ। ଆଉ ସେଣ୍ଟର ଓଡ଼ିଶାରେ ଏତେ ସେଣ୍ଟର କେଉଁଠି ଆସିବ, ଯେଉଁ ଆମର କମ୍ପ୍ୟୁଟର ୱାଇଜ୍ ଏକ୍ଜାମ୍ ହେବା ପାଇଁ ଏତେ ପିଲାଙ୍କୁ? ତ ସେଇ ହିସାବରେ ସେ 1000 ସିଫ୍ଟ କରିବ ହିସାବରେ, ବୁଝିପାରୁଛନ୍ତି ନା? ମାନେ 1000 ମତଲବ 1000 ନୁହଁ, 1000 ମତଲବ ବହୁତ ସାରା ସିଫ୍ଟରେ ଏମିତି ସେ କରିବ। ଯେଉଁ ଜାଗାରେ ଏକ୍ଜାମ୍ ହେବାର ନୁହଁ, ସେଠି ବି ହେବ, କାହିଁକିନା ସେମ୍ ୱେରେ ହେବ। ଆଉ ସେଇଦିନଠାରୁ ଆଲାଉନ୍ସ ହେଉନଥିଲା। ବର୍ତ୍ତମାନ ଯେମିତି ସେ ଆମର ଶାଶ୍ୱତ ମିଶ୍ର ଯିଏ ଆମର ଥିଲେ, ବର୍ତ୍ତମାନ କ'ଣ OSSS chairman ଥିଲେ, ଯେଉଁ ବିବାଦ ପାଇଁ ତାଙ୍କୁ ହଟାଯାଇଥିଲା, ବର୍ତ୍ତମାନ ସିଏ ହିସାବରେ ମୁଖ୍ୟ ସଚିବ। ଦେଖନ୍ତୁ, ମତଲବ ମୁଖ୍ୟମନ୍ତ୍ରୀ କ'ଣ ଦେଖୁନାହାନ୍ତି ନା କ'ଣ, ମୁଁ ଜାଣିପାରୁନି। ତାଙ୍କୁ ହଟାଯାଇଥିଲା, ଯେଉଁ ପରିସ୍ଥିତିକୁ ନେଇକି ତାଙ୍କୁ ହଟାଯାଇଥିଲା କି ପିଲାଙ୍କର ଦାବି ଥିଲା କି ତାଙ୍କୁ ହଟାଯାଉ ସେଥିରୁ, ତ ତାଙ୍କୁ ହଟେଇ ଦିଆଗଲା। ପୁଣି କେମିତି କ'ଣ ତାଙ୍କୁ ମୁଖ୍ୟ ସଚିବ ଶାସକ ମୁଖ୍ୟ ମତଲବ ଆମ ମୁଖ୍ୟମନ୍ତ୍ରୀଙ୍କର ମୁଖ୍ୟ କ'ଣ ସଚିବ ବର୍ତ୍ତମାନ ସେ ଅଛନ୍ତି। ତାପରେ ସେ ହେଲା ପରେ ଏ ଯେଉଁ ନୋଟିସଟି ଆସୁଛି କି ଏକ୍ଜାମ୍ ହେବ, ସେମ୍ ୱେରେ ହେବ, କେମିତି କ'ଣ ହେବ ମୋତେ କୁହନ୍ତୁ। ପୁଣି ପିଲାମାନେ ଏକ୍ଜାମ୍ ଦେବେ, ପୁଣି ସେଇଭଳି ଭାବରେ କେଉଁଠି କମ୍ପ୍ୟୁଟରରେ ଇଏ ହେବ ନା କେଉଁଠି କୋଶ୍ଚିନ୍ ଇଏ ହେବ, କେଉଁଠି ଏକ୍ଜାମ୍ ସରିବନି ଆଉ କେଉଁଠି ଚାଲିଥିବ ସେମ୍ ସିଫ୍ଟର। ତ ଏଇ ପରିସ୍ଥିତି ଦେଖା କାହିଁକି ନ ଦେବ? ଯେହେତୁ ଯେଉଁଭଳି ଭାବରେ ହେଇଥିଲା, ପରିସ୍ଥିତି ସୃଷ୍ଟି ହେଇଥିଲା, ପୁଣି ସେଇଭଳି ଭାବରେ ହେବାକୁ ଯାଉଛି। ତ ନିହାତି ଭାବରେ ଏଇଟା ତ ଅନ୍ୟାୟ କଥା। ତ ଏମିତି ହେବାରୁ ଜମାରୁ ବି ଠିକ୍ ଲାଗୁନି ମୋତେ। ମୋତେ ତ ପର୍ସନାଲି ଲାଗୁନି। ଆପଣମାନଙ୍କୁ କ'ଣ ଲାଗୁଛି, ଆପଣମାନେ କମେଣ୍ଟ କରିବେ। ବାକି ମୋତେ ଲାଗୁଛି ଏଥିରେ ଆମକୁ ଆବାଜ ଉଠାଇବାର ଅଛି, ଆମକୁ ସରକାରଙ୍କୁ ଜଣାଇବାର ଅଛି କି ଏଇଟା ଠିକ୍ ନୁହେଁ। ଯେଉଁ ୱେରେ ହେଇଥିଲା, ଆମେ ବହୁତ ପରିସ୍ଥିତିରେ ସାମ୍ନା କରିଛୁ, ପୁଣି ସେଇ ୱେରେ ହେଲେ ଆମେମାନେ କରିବୁ କ'ଣ? ଯଦି ଆପଣ ଠିକ୍ ଅଛି, ପ୍ରିଲିମିନାରୀ ଏକ୍ଜାମ୍ ଥିଲା, ଆପଣ ସମସ୍ତଙ୍କୁ କ୍ୱାଲିଫାଇ କରିଦେଲେ ମେନ୍ ପାଇଁ, କିନ୍ତୁ ମେନ୍ ଏକ୍ଜାମ୍ ଯଦି ଏମିତି ହୁଏ, କ'ଣ ଆପଣ ସମସ୍ତଙ୍କୁ ଚାକିରି ଦେଇଦେବେ କି? ପ୍ରଥମ ପ୍ରଶ୍ନ ରହୁଛି ଏଇ ଗୋଟେ ରହିବ କି ସମସ୍ତଙ୍କୁ ଚାକିରି ଦେଇଦେବେ କି ଯଦି ସେମ୍ ପରିସ୍ଥିତି ସୃଷ୍ଟି ହୁଏ? ଯଦି ସରକାରଙ୍କର ଆନ୍ସର୍ ହଁ ଆସିବ, ହଁ, ଦେନ୍ it's okay, କିଛି କଥା ନାହିଁ, ଆରାମସେ ଏକ୍ଜାମ୍ କର, ଯାହା ପ୍ରୋବ୍ଲେମ୍ ହେବ ସମସ୍ତେ ଚାକିରି ପାଇବେ। କିନ୍ତୁ ଏଇଟା ତ ଅସମ୍ଭବ କଥା। ପୋଷ୍ଟ ତ ଏତେ ନାହିଁ ନା, ଲକ୍ଷେ ପୋଷ୍ଟ କେଉଁଠି ଆସିବ? 2 ଲକ୍ଷ, 2.5 ଲକ୍ଷ, 3 ଲକ୍ଷ ପୋଷ୍ଟ କେଉଁଠି ଆସିବ? ତ ସେଥିପାଇଁ ଆକୁ ସରକାରଙ୍କର ଟିକେ ନଜର ଦେବାର ଅଛି କି ଏଇଟା ବର୍ତ୍ତମାନ ଏକ୍ଜାମ୍ ହେଇନାହିଁ, ଅଗଷ୍ଟକୁ ହେବାର ଅଛି, ତାକୁ କ୍ୟାନସଲ୍ କରିକି କେମିତି କ'ଣ ଠିକ୍ ୱେରେ ହେଇପାରିବ, କେମିତି କ'ଣ ସମସ୍ତେ ଏକ୍ଜାମ୍ ଦେଇପାରିବେ। ପ୍ରିଲିମିନାରୀ ଏକ୍ଜାମ୍ ଯେଉଁ ହେଇଥିଲା ତାକୁ କ୍ୟାନସଲ୍ କରି ଆଉ ଥରେ ପ୍ରିଲିମିନାରୀ ଏକ୍ଜାମ୍ କରିବା କଥା। ଯଦି ନ ହେଉଛି, ଦେନ୍ ସମସ୍ତଙ୍କୁ ଆଲାଉ କରିବା କଥା। ସେଥିରେ କେତେ ପିଲା ମେସେଜ୍ କରୁଛନ୍ତି କି ଆମେ ପରୀକ୍ଷା ଦେଇପାରିଲୁନି ସାର୍, କ'ଣ କରାଯିବ? ତ ଆମେ ରାଗିକି ଦେଇନଥିଲୁ, ମତଲବ ଏଇ ଯେଉଁ ପରିସ୍ଥିତି ସୃଷ୍ଟି ହେଲା ତାକୁ ଦେଖିଲା ପରେ ଆମକୁ ଦେବାକୁ ଇଚ୍ଛା ହେଲା ନା, ତ ସେମାନେ ଦେଲେ ନାହିଁ। ତାଙ୍କୁ ବି ଆଲାଉ, ସମସ୍ତଙ୍କୁ ଆଲାଉ କରିବା କଥା। ଓକେ, ତ ଏଥିରେ ଯଦି ମେନ୍ ହେଉଛି ସମସ୍ତେ ଦେଇଥାନ୍ତେ, ଠିକ୍ ଅଛି। ଯଦି ଦେଇନାହାନ୍ତି, ପୁଣି ବି ସେମ୍ ୱେରେ ହେଉଛି, କମ୍ପ୍ୟୁଟର ହେଉଛି, ସେମ୍ ସିଫ୍ଟରେ ହେବ। କେମିତି କ'ଣ ସେମ୍ ସିଫ୍ଟରେ ହେବ? ଏଇସାଥେ ହୋଇପାରିବ କି? ହେବ ନାହିଁ। ଏଇସାଥ ବହୁତ ସାରା ସିଫ୍ଟ ହେବ, ତିନିଟା ସିଫ୍ଟ ଦିନକୁ ହେଲା ବେଳକୁ ଏଇସା ଦିନ 20 ଦିନ, 30 ଦିନ, 40 ଦିନ, 50 ଦିନ ଏସା ଲାଗିବ। ଏତେ ସାରା ସିଫ୍ଟକୁ ସେ ରେଜଲ୍ଟ କେମିତି ବାହାର କରିବେ? କେମିତି ବାହାର କରିବେ? ପୁଣି ସେଇ ପରସେଣ୍ଟାଇଲ୍ ମେଥଡ଼କୁ ଯିବ।
ତ ପୁଣି ପରସେଣ୍ଟାଇଲ୍ ମେଥଡ଼କୁ ଗଲେ ପିଲାମାନେ ଯିଏ ଅଧିକ ମାର୍କ ରଖିଥିବ ତାର ଭରସା ନାହିଁ ସେ ପାଇବ କି ନାହିଁ, ଯିଏ କମ୍ ମାର୍କ ରଖିଥିବ ତାର ବି ଭରସା ନାହିଁ, କିନ୍ତୁ ମେ ବି ସେ ପାଇଯାଇପାରେ। ସମସ୍ତେ ଟେନସନ୍ରେ ରହିବେ। ତ ଆଉ ୟା ପରେ ସେକେଣ୍ଡ ପ୍ରଶ୍ନ ରହିବ, କାହିଁକି ହେଇପାରିବ ନାହିଁ ଏକ୍ଜାମ୍ କ'ଣ OMR ମୋଡ଼ରେ କାହିଁକି ହେଇପାରିବ ନାହିଁ? ଆମର ASO ପରୀକ୍ଷା ହେଇଥିଲା, ଆମର ଯେମିତି ଆମେ ଦେଇଥିଲେ, ବର୍ତ୍ତମାନ କ'ଣ PO exam ଆମେ ଦେଇକି ଆସିଥିଲେ, ତ ବହୁତ ସେତିକି ପିଲା ସେବେ ଓଡ଼ିଶାରେ ତ ଯାହା ଫର୍ମ ବାହାରୁଛି ତ ଆମର OSSS ସେତିକି ପିଲା ଦେଉଛନ୍ତି, କେଉଁଠି କମ୍ ବେଶୀ ଟିକେ 1000 2,000 କମ୍ ବେଶୀ ହେଉଛନ୍ତି। ତ ନିହାତି ଭାବରେ ସେମାନେ କରେଇଥିଲେ PO exam, ମୁଁ ନିଜେ ବି ଦେଇଥିଲି। ତ ଫରେଷ୍ଟ ଗାର୍ଡ଼ର ଏକ୍ଜାମ୍ ମୁଁ ନିଜେ ବି ଦେଇଥିଲି ଯେଉଁ ୟା ପୂର୍ବଥର, ଏଥର ତ ଅନଲାଇନ୍ ହେଇଥିଲା, ତା ପୂର୍ବଥର ହେଇଥିଲା। ତ ଏଇ ଯେଉଁ ସିଷ୍ଟମଟା ବନ୍ଦ କରି କେମିତି କ'ଣ OMR ମୋଡ଼ରେ ହେଇପାରିବ, ତାକୁ ନେଇକି ଆମେ ଭାବିବା କଥା। ତ ନିହାତି ଭାବରେ ଆମକୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାର ଅଛି, ତାଙ୍କୁ ଜଣାଇବାର ଅଛି ଆମର ଦାବିପତ୍ର। ଓକେ, ତ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଯାଇକି ତାଙ୍କୁ ଦେଖା କରିପାରିବା, ଏ ବିଷୟରେ ଆଲୋଚନା କରିପାରିବା। ଓକେ, ଯେଉଁମାନେ ମୋ ମତରେ ମୋ ସହିତ ଏଗ୍ରି ଅଛ, ଦେନ୍ ନିହାତି ଭାବରେ ଏସ୍ ଲେଖିଦେବେ କମେଣ୍ଟରେ। ଆଉ ଆପଣମାନଙ୍କର ମତାମତ କ'ଣ ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ବାକି କେବେ କ'ଣ ଆମେ ଯିବା, କ'ଣ କରିବା, ସେ ବିଷୟରେ ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ଠିକ୍ ଅଛି, ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।